ଯଦି ଆପଣମାନେ ସକାଳୁ ଫାଷ୍ଟ ଉଠିଥିବେ, ଆପଣମାନେ ଫାଷ୍ଟ କ'ଣ କରୁଥିବେ ନା ଫାଷ୍ଟ ଆପଣମାନଙ୍କର ମୋବାଇଲ ଧରି YT Studio application first open କରୁଥିବେ। YT Studio application open କରିସାରିଲା ପରେ ଫାଷ୍ଟ ଆପଣମାନଙ୍କର କେତେ ଭ୍ୟୁଜ୍ ଆସିଛି, କେତେ ସବସ୍କ୍ରାଇବର ଅଛି ଫାଷ୍ଟ ଦେଖିବେ। ଯଦି ଟିକେ ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେଇଯାଇଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ମନ ବହୁତ ସାରା ଖୁସି ହେଇଯିବ। ତାପରେ ଆପଣମାନେ ଯେତେବେଳେ ଦେଖିବେ ସବସ୍କ୍ରାଇବର ଆପଣଙ୍କର ଜମା ବି ବଢ଼ିନି ବା ଜିରୋ ସବସ୍କ୍ରାଇବର ଅଛି, that means ଆପଣମାନଙ୍କର ସବସ୍କ୍ରାଇବର ଟୋଟାଲ ସେ ଭିଡ଼ିଓରେ ଜିରୋ, ଟୋଟାଲ ସବସ୍କ୍ରାଇବର ବଢ଼ିନାହିଁ, ସେଠି ଆପଣମାନଙ୍କର ଡିମୋଟିଭେଟ୍ ହେଇଯିବେ, ଯାହାଫଳରେ କି ଆପଣମାନଙ୍କର ୟୁଟ୍ୟୁବ୍ ଆଉ ଖୋଲିବା ପାଇଁ ଇଣ୍ଟରେଷ୍ଟ ହୁଏ ନାହିଁ। ସେଥିପାଇଁ ଆପଣମାନେ କ'ଣ କରନ୍ତି ନା ବାର ବାର ଆସି ୟୁଟ୍ୟୁବ୍ ସର୍ଚ୍ଚ ବାରରେ ସର୍ଚ୍ଚ ମାରନ୍ତି how to increase YouTube subscriber in 1 days, in 2 days। ଆପଣମାନଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ 1 ଡେଜ୍, 2 ଡେଜ୍ ଆପଣମାନେ ସର୍ଚ୍ଚ ମାରନ୍ତି। କ'ଣ କଲୁ ନା ଆପଣମାନଙ୍କ ପାଇଁ ଆପଣମାନେ ସେ ରିଲେଟେଡ୍ ଭିଡ଼ିଓ ବନେଇଲୁ। ଲୋକମାନେ କ'ଣ କରନ୍ତି ନା ବହୁତ ସାରା ଫେକ୍ ଭିଡ଼ିଓ ବନାଉଛନ୍ତି, ଯାହାଫଳରେ କି ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ଅର୍ଗାନିକ୍ ସବସ୍କ୍ରାଇବର ଜାଗାରେ ଆପଣମାନେ ଫେକ୍ ସବସ୍କ୍ରାଇବର କ୍ରିଏଟ୍ କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଉଛି କିନ୍ତୁ ଆପଣମାନଙ୍କ ଭିଡ଼ିଓ ଟୋଟାଲ ଭ୍ୟୁଜ୍ ଆସୁନାହିଁ। Hello everyone and welcome back to YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କିପରି ଭାବରେ ଅର୍ଗାନିକ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ଅର୍ଗାନିକ୍ ଚ୍ୟାନେଲ୍ କ୍ରିଏଟ୍ ମିନ୍ସ କ'ଣ? ଆପଣମାନେ ଅର୍ଗାନିକ୍ ଆପଣମାନଙ୍କ ଜେନୁଇନ୍ ସବସ୍କ୍ରାଇବର, ଆପଣମାନଙ୍କର ଜେନୁଇନ୍ ୱାଚ୍ ଟାଇମ୍ କିପରି ଭାବରେ ଆପଣମାନେ ଜେନୁଇନ୍ ତରିକାରେ ବା ସଠିକ୍ ତରିକାରେ ଆପଣମାନେ କ୍ରିଏଟ୍ କରିବେ। ଆପଣମାନଙ୍କ ଯଦି ନୂଆ ଚ୍ୟାନେଲ୍ ହେଉ କିମ୍ବା ଆପଣମାନଙ୍କ ପୁରୁଣା ଚ୍ୟାନେଲ୍ ହେଉ, ଯଦି ଆପଣମାନଙ୍କ ସବସ୍କ୍ରାଇବର ବଢ଼ୁନଥିବ ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣମାନଙ୍କର ଚ୍ୟାନେଲର ବହୁତ ସାରାର ସମାଧାନ ହେଇପାରିବ। ମୁଁ ଆପଣମାନଙ୍କର କିଛି ଆପ୍, କିଛି ସାଇଟ୍ ବିଷୟରେ କହିବି ନାହିଁ, ଆପଣମାନଙ୍କୁ ମୁଁ କହିବି ଜେନୁଇନ୍ ତରିକାରେ କିପରି ଆପଣମାନେ ସବସ୍କ୍ରାଇବର ବଢ଼େଇବେ ବା how to growth YouTube channel subscriber fast। ଆଜିର ଚ୍ୟାନେଲ୍ ପ୍ରମୋସନ୍ ଏଇ ଚ୍ୟାନେଲଟି ଆପଣମାନେ ସିମ୍ପଲି କ'ଣ କରନ୍ତୁ ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରି ତା ଚ୍ୟାନେଲ୍ ସିମ୍ପଲି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏଇ ଟାଇପ୍ର ଯଦି ଆପଣଙ୍କ ଚ୍ୟାନେଲ୍ ଫ୍ରି ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ତଳେ କମେଣ୍ଟ କରିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଫ୍ରିରେ ପ୍ରମୋସନ୍ କରିପାରିବି। ଏହାର ସ୍କ୍ରିନସଟ୍ ନେଇ ମୋତେ ଇନଷ୍ଟାଗ୍ରାମରେ ସେୟାର କରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ମୋ ଡେସ୍କ୍ରିପସନ୍ରେ ମେନସନ୍ ଅଛି। ତା ସହିତ ହଁ, ଆପଣମାନେ ସବୁବେଳେ ଭୁଲି ଯାଉଛନ୍ତି ଆପଣମାନଙ୍କ URL link ଦେବା ପାଇଁ, ମନେ କରିକି URL link ଆପଣମାନଙ୍କ ଦେବେ ୟୁଟ୍ୟୁବ୍ ଚ୍ୟାନେଲର। ଚାଲନ୍ତୁ ବର୍ତ୍ତମାନ ଯିବା ଭିଡ଼ିଓ ତରଫ। କିପରି ଭାବରେ ଆପଣମାନେ ଯେଉଁ ଥମ୍ବନେଲ୍ ଦେଖି ଏଣ୍ଟ୍ରି କରିଛନ୍ତି, ଗୋଟାଏ ଦିନରେ 200 ସବସ୍କ୍ରାଇବର କେମିତି ଆପଣମାନେ ଗେନ୍ କରିବେ। ଆପଣମାନଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଚାରୋଟି ପଏଣ୍ଟରେ ମୁଁ ବିଭକ୍ତ କରିଦେଇଛି। କ'ଣ ଚାରୋଟି ପଏଣ୍ଟ? ଗୋଟେ ହେଉଛି ରିଟର୍ଣ୍ଣିଂ ଭ୍ୟୁଜ୍। ରିଟର୍ଣ୍ଣିଂ ଭ୍ୟୁଜ୍ କ'ଣ? ରିଟର୍ଣ୍ଣିଂ ଭ୍ୟୁଜ୍ ହେଉଛି ଆପଣମାନେ ଧରନ୍ତୁ ମୋର ହେଉଛି ଏ ଭିଡ଼ିଓକୁ ଆଜି ଦେଖିଲେ, ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ପାଖକୁ ପୁଣି ଯାଇ ସବସ୍କ୍ରାଇବ୍ କରିଥିବେ, ଆପଣମାନଙ୍କ ପାଖକୁ ଆଉ ଥରେ ମୋର ଭିଡ଼ିଓର ଲିଙ୍କ୍ ଯିବ, ଯାହାଫଳରେ କି ଆପଣମାନେ କ୍ଲିକ୍ କରିକି ଦେଖିଲେ। ୟାକୁ କହନ୍ତି ରିଟର୍ଣ୍ଣିଂ ଭ୍ୟୁଜ୍। ଯାହାଫଳରେ ଆପଣମାନେ ରିଟର୍ଣ୍ଣିଂ ଭ୍ୟୁଜ୍କୁ କେମିତି ଆଣିପାରିବେ ଆପଣମାନଙ୍କ ଚ୍ୟାନେଲରେ ଅଡ଼ିଏନ୍ସକୁ ନା ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ପଡ଼ିବ। ଏଣ୍ଡ ସ୍କ୍ରିନ୍ କେମିତି ଲଗାଇବେ? ଆପଣମାନେ ସମସ୍ତେ କହୁଥିବେ ଭାଇ ଆମେ ଏଣ୍ଡ ସ୍କ୍ରିନ୍ ଲଗେଇ ଦେଉଛୁ। ଏଣ୍ଡ ସ୍କ୍ରିନ୍ ଲଗାଇବାର ଗୋଟେ ସଠିକ୍ ତରିକା ମଧ୍ୟ ଥାଏ। ଆପଣମାନେ କିପରି ଭାବରେ ଏଣ୍ଡ ସ୍କ୍ରିନ୍ ଲଗାଇବେ ନା ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ମୁଁ ବର୍ତ୍ତମାନ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି, ସିମ୍ପଲି I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ, ନଚେତ୍ ମୋ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ, ଯାହାଫଳରେ କି ଆପଣମାନଙ୍କର ଏଇ ପଏଣ୍ଟ ରହୁଛି ଫାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଆଉ ରିଟର୍ଣ୍ଣିଂ ଭ୍ୟୁଜ୍ ଫଳରେ ଆପଣମାନଙ୍କର ଫାଇଦା କ'ଣ ହେବ? ରିଟର୍ଣ୍ଣିଂ ଭ୍ୟୁଜ୍ ଆସିଲେ ଧରନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଆଜି ଦେଖିଲେ, ଆପଣମାନେ କ'ଣ କରିବେ, ମୁଁ ଏଣ୍ଡ ସ୍କ୍ରିନ୍ ଲଗେଇ ସାରିଲା ପରେ ଆପଣମାନେ ସେ ଭିଡ଼ିଓ ଦେଖିଲେ, ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଭଲ ଲାଗିଲେ, ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିଲେ। କେବେ ବି ମନେ ରଖିଥାନ୍ତୁ, ଯଦି ଗୋଟେ ଭିଡ଼ିଓର ଗୋଟେ ଭ୍ୟୁଜ୍ କେବେ ବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବ ନାହିଁ, କାହିଁକି ନା ଆପଣମାନଙ୍କ ଭିଡ଼ିଓ ସେ ଦୁଇ ତିନିଟା ଭିଡ଼ିଓ ଦେଖି ସାରିବ, ଯଦି ତାକୁ ଭଲ ଲାଗିଲା ତାହେଲେ ଆପଣମାନଙ୍କର ଭିଡ଼ିଓକୁ ସବସ୍କ୍ରାଇବ୍ ସେ କରିବ। ଆପଣମାନଙ୍କ ଚ୍ୟାନେଲ୍ କେମିତି ସବସ୍କ୍ରାଇବ୍ ହୋଇଥାଏ ନା ଗୋଟେ ହେଉଛି ଆପଣମାନଙ୍କ ଧରନ୍ତୁ ରିଟର୍ଣ୍ଣିଂ ଭ୍ୟୁଜ୍, ସେ ରିଟର୍ଣ୍ଣିଂ ଭ୍ୟୁଜ୍ରେ ଆପଣମାନଙ୍କୁ ମୁଁ କହୁଛି ଗୋଟେ ରିଟର୍ଣ୍ଣିଂ ଭ୍ୟୁଜ୍ରେ କେମିତି ସବସ୍କ୍ରାଇବର ବଢ଼ିନଥାଏ, ଯିଏକି ଆପଣମାନଙ୍କର ଭିଡ଼ିଓକୁ ଦେଖୁଛନ୍ତି ବା ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକିନା ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ନାହିଁ, ଭିଡ଼ିଓ କିଛି ଶିଖିବାକୁ ପାଇବେନି, ସେମାନେ କାହିଁକି ସବସ୍କ୍ରାଇବ୍ କରିବେ, ସେମାନେ କ'ଣ ପାଇଁ ସବସ୍କ୍ରାଇବ୍ କରିବେ, ସେଥିପାଇଁ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି ନାହିଁ। ସେକେଣ୍ଡ we କ'ଣ, ଆଉ କିଛି ଜଣ କ'ଣ କରନ୍ତି ନା ଯେଉଁମାନଙ୍କର ସବସ୍କ୍ରାଇବ୍ କରିବା ପାଇଁ ଇଣ୍ଟରେଷ୍ଟ ଥାଏ, ଭିଡ଼ିଓ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, ଭିଡ଼ିଓ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଆନ୍ତି, କାହିଁକି ନା ତାଙ୍କର ଏଇଟା ମନେ ରହେ ନାହିଁ କିପରି ଭାବରେ ସବସ୍କ୍ରାଇବ୍ କରିବା, ତାଙ୍କର ମନେ ରହେ ନାହିଁ। ସେକେଣ୍ଡରେ ମୋର ଅଛି ଡବଲ ଡାଇରେକ୍ସନ୍। ଡବଲ ଡାଇରେକ୍ସନ୍ କ'ଣ ନା ଆପଣମାନେ ଯେଉଁ ଭିଡ଼ିଓରେ ଧରନ୍ତୁ ଆପଣମାନେ ଗୋଟେ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ଅପଲୋଡ଼ କଲେ, ଆପଣମାନଙ୍କ ସେ ଟପିକ୍ରେ ମଧ୍ୟ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଲା, ଆପଣମାନେ କ'ଣ କରିବେ ନା ସେ ରିଲେଟେଡ୍ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବେ। ଯେପରିକି ଆପଣମାନେ ଦେଖିଥିବେ ମୋର ଭିଡ଼ିଓ ଯେଉଁ ପକାଇଥିଲି ଯେଉଁ ରୂପା ପିଣ୍ଡ ଖୁସି ଏକ୍ସପ୍ରେସ୍ ଉପରେ, ସେଇଟା ମୋର କ'ଣ ରୋଷ୍ଟ ଭିଡ଼ିଓ ଥିଲା କି ନାହିଁ?
ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ କହିଥିଲି ରୂପା ପିଣ୍ଟୁ ଗୁରୁଙ୍କର କିପରି ଆଟିଚ୍ୟୁଡ଼, କେମିତି ସେ ଛୋଟରୁ ବଡ଼ ହେଲେ, କିପରି ଭାବରେ ଇନକମ୍ କରୁଛନ୍ତି, କ'ଣ ଟ୍ୟାଗ୍ ୟୁଜ୍ କରୁଛନ୍ତି, ତାଙ୍କ ସବସ୍କ୍ରାଇବର କେତେ। ମୁଁ ତାଙ୍କ ଚ୍ୟାନେଲର ରିଭ୍ୟୁ କରି ଆପଣମାନଙ୍କୁ କହିଥିଲି। ଯିଏକି ସେ ଭିଡ଼ିଓ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ସେ ମଧ୍ୟ ଆଜିର ଭିଡ଼ିଓଟାକୁ ମଧ୍ୟ ମୋର ଦେଖୁଥିବ, କାହିଁକି ନା ସେଇଟା ହେଉଛି ମୋର ସେଇ ରିଲେଟେଡ୍ ଭିଡ଼ିଓ, ନାହିଁ କି ମୁଁ ଅଲଗା ରିଲେଟେଡ୍ ଭିଡ଼ିଓ ପକାଉଛି। ଟେକ୍ ଭିଡ଼ିଓ, ଟେକ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ରୋଷ୍ଟ ଭିଡ଼ିଓ ଦେଖାଉଛି ନାହିଁ। ଆପଣମାନଙ୍କ ଯେଉଁ ରିଲେଟେଡ୍ ଟପିକ୍, ଯେଉଁ ରିଲେଟେଡ୍ ଭିଡ଼ିଓ, ଆପଣମାନେ ସେଇ ରିଲେଟେଡ୍ର ଟ୍ରେଣ୍ଡିଂ କଣ୍ଟେଣ୍ଟ ପକାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ହାଲକା ଇନକ୍ରିଜ୍ ହେବ। ହାଲକା ନାହିଁ, ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଭାଇରାଲ୍ ହେଇଯାଇପାରେ। ରାତାରାତି ଆପଣମାନେ ଷ୍ଟାର୍ ମଧ୍ୟ ହେଇଯିବେ, ୟୁଟ୍ୟୁବ୍ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆପଣମାନଙ୍କ ଯେଉଁ ଅଛି ଟ୍ରେଣ୍ଡିଂ କଣ୍ଟେଣ୍ଟରେ, ଟ୍ରେଣ୍ଡିଂ କଣ୍ଟେଣ୍ଟ ଆପଣମାନେ କେମିତି ପାଇବେ? ଟ୍ରେଣ୍ଡିଂ କଣ୍ଟେଣ୍ଟ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବେ ବା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କ ପାଇଁ ଟ୍ରେଣ୍ଡିଂ କଣ୍ଟେଣ୍ଟ କିପରି ଭାବରେ ଆପଣ ପାଇବେ ତାହା ରିଲେଟେଡ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଥାର୍ଡ଼ରେ ମୋର ରହିଛି ଆଟ୍ରାକ୍ଟିଭ୍ ବ୍ରାଣ୍ଡିଂ। ଆଟ୍ରାକ୍ଟିଭ୍ ବ୍ରାଣ୍ଡିଂ କ'ଣ? ଆଟ୍ରାକ୍ଟିଭ୍ ବ୍ରାଣ୍ଡିଂ ହେଉଛି ଆପଣମାନଙ୍କ ଯେଉଁ channel professional logo, professional banner, professional ଆପଣ ଥମ୍ବନେଲ୍, ପ୍ରଫେସନାଲ୍ ଅପ୍ଟିମାଇଜେସନ୍। ପ୍ରଫେସନାଲ୍ ଅପ୍ଟିମାଇଜେସନ୍ କ'ଣ ନା ଆପଣମାନଙ୍କ ଚ୍ୟାନେଲର ଏବାଉଟ୍, ଆପଣଙ୍କ ଚ୍ୟାନେଲର ଡେସ୍କ୍ରିପସନ୍ ଆପଣମାନଙ୍କର କିଛି ୟୁନିକ୍ ଷ୍ଟାଇଲରେ ରହିବା ଦରକାର, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବ ବା ଚ୍ୟାନେଲର ସବସ୍କ୍ରାଇବର ମଧ୍ୟ ଗେନ୍ ହେବେ। ଆଉ କ'ଣ, ଆପଣମାନଙ୍କ ଯେମିତି ଗୋଟେ ଟାଇପ୍ର ଥମ୍ବନେଲ୍, ବ୍ରାଣ୍ଡିଂ, ଆଟ୍ରାକ୍ଟିଭ୍ ବ୍ରାଣ୍ଡିଂ ହେଉଛି ମେନ୍ ଫୋକସ୍ ଥମ୍ବନେଲ୍। ଥମ୍ବନେଲ୍ ଆପଣମାନେ କିପରି ଭାବରେ ଆଟ୍ରାକ୍ଟିଭ୍ କରିବେ? ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଗୋଟେ ଟାଇପ୍ର ବ୍ରାଣ୍ଡିଂ ରଖିବେ, ଯେପରିକି ଆପଣମାନଙ୍କର ଏକ୍ଜାମ୍ପଲ୍ ହେଉଛି ଗୋଟେ କଲର୍ ବ୍ୟାକଗ୍ରାଉଣ୍ଡ ରହିବ, କିମ୍ବା ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଡାର୍କ ରହିଲେ ଆପଣଙ୍କ ଲେଟର୍ ହାଇଲାଇଟ୍ ରହିବ, କିମ୍ବା ଆପଣମାନଙ୍କ ଲେଟର୍ ଡାର୍କ ରହିଲେ ବ୍ୟାକଗ୍ରାଉଣ୍ଡ ହାଇଲାଇଟ୍ ରହିବ। ଯଦି ଆପଣମାନେ ଏଇ ଟାଇପ୍ର କଲର୍ କମ୍ବିନେସନ୍ କରି କରୁଛନ୍ତି, ତାହେଲେ ଆପଣମାନଙ୍କର ଏଇଟା ହେଉଛି ବ୍ରାଣ୍ଡିଂ ହେଇଯିବ। ମୋ ଥମ୍ବନେଲ୍ ଯେମିତି ମୁଁ ଅପଲୋଡ଼ କରୁଛି, ସେଇଟା ହେଉଛି ମୋର ଗୋଟେ ଟାଇପ୍ର ବ୍ରାଣ୍ଡିଂ, ଗୋଟେ ଟାଇପ୍ର କଲର୍ର ମୁଁ ବ୍ରାଣ୍ଡିଂ ଅପଲୋଡ଼ କରୁଛି, ଯାହାଫଳରେ କି ମୋ ଅଡ଼ିଏନ୍ସ ମାନେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେମାନେ ତାକୁ ନିଶ୍ଚିନ୍ତ ଜାଣିବେ ଯେ ଏଇଟା ହେଉଛି ମୋ ଚ୍ୟାନେଲର ଭିଡ଼ିଓ, ଏଇଟା ହେଉଛି ମୋ ଚ୍ୟାନେଲର ଭିଡ଼ିଓ। ଯିଏକି ଆଉ ଯଦି ଏଇ ଥମ୍ବନେଲଟା ଯଦି ଆଉ କିଏ ପକେଇଲା, ସେଇଟା ଜାଣିବେ ଲୋକମାନେ, ମୋ ଅଡ଼ିଏନ୍ସ ମାନେ ଜାଣିବେ ଯେ ଏଇଟା କପି କରି ପ୍ରୀତମ ଭାଇଠୁ କପି କରି ଆଣିକି ଭିଡ଼ିଓର ଅପଲୋଡ଼ କରିଛି, ଯାହାଫଳରେ ଏଇଟା ହେଉଛି ମୋର ବ୍ରାଣ୍ଡିଂ, ଏଇଟା ହେଉଛି ମୋର ବ୍ରାଣ୍ଡିଂ କୁହନ୍ତି। ଆପଣମାନେ ସେମିତି ନିଜର ଗୋଟେ ବ୍ରାଣ୍ଡିଂ ତିଆରି କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଅଡ଼ିଏନ୍ସ ମଧ୍ୟ ଆପଣମାନଙ୍କ ଥମ୍ବନେଲକୁ ଦେଖି ଆପଣମାନଙ୍କ ଭିଡ଼ିଓକୁ ଚିହ୍ନି ପାରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଜାଣିପାରୁଛନ୍ତି, ଆପଣମାନଙ୍କର ମଧ୍ୟ ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ, ସେମିତି ଆପଣମାନଙ୍କର ଅଡ଼ିଏନ୍ସ ମଧ୍ୟ ଜାଣିପାରିବେ। ପଏଣ୍ଟ ଫୋର୍ରେ ମୋର ଅଛି do not ask to subscriber. Do not ask to subscriber କ'ଣ ନା ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ କେବେ ବି କୁହନ୍ତୁ ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେପରିକି ଏକ୍ଜାମ୍ପଲ୍ କହୁଛି ମୁଁ, Hello guys and welcome back to YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆକୁ। ଆପଣମାନେ ଚ୍ୟାନେଲ୍ ପାଇଁ ଯଦି ପ୍ରଥମ ଥର ଆସୁଥିବେ, ତାହେଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଆପଣମାନେ କେବେ ବି ଭିଡ଼ିଓର ଏଣ୍ଟ୍ରିରେ ବା ଏଣ୍ଟରରେ ଆପଣମାନେ କୁହନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କର ଏଠି ସବସ୍କ୍ରାଇବର ଗେନ୍ ହେବେନି, ଆପଣମାନଙ୍କ ଭିଡ଼ିଓର RPM, CTR ବା ଭ୍ୟୁଜ୍ ଆପଣଙ୍କ ୱାଚ୍ ଟାଇମ୍ ମାଇନସ୍ ହେଇଯିବ, ଯାହାଫଳରେ କି ଆପଣମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେବନି କିମ୍ବା ସବସ୍କ୍ରାଇବର ମଧ୍ୟ ଗେନ୍ ହେବନି। ଆପଣମାନେ କେଉଁଠି କହିବେ ନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ନା ଆପଣମାନେ ସିମ୍ପଲି କ'ଣ କହିବେ, ଯେଉଁଠି କିଛି ମାନେ ଭ୍ୟାଲୁ, ଯେଉଁଟାକି ଓଜନଦାର କଥା କହୁଛନ୍ତି, ସିମ୍ପଲି ସେଇଠି ଆପଣମାନେ କହିଲେ ଆପଣମାନଙ୍କ ଚ୍ୟାନେଲର ସବସ୍କ୍ରାଇବର ଲୋକ କରିବେ। ଯେପରିକି ଭିଡ଼ିଓ ଲାଷ୍ଟରେ ମଧ୍ୟ କହିବେ, ଯିଏକି ଆପଣମାନଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ସିଏ ଆପଣଙ୍କ ଚ୍ୟାନେଲକୁ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ ସେ ସବସ୍କ୍ରାଇବ୍ କରିବ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ।